ହ୍ୟାଲୋ ସାଙ୍ଗମାନେ, ହାପି ଗଣେଶ ଚତୁର୍ଥୀ ଟୁ ଅଲ୍। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଘରେ ଚାଲିଛି ପୂଜା। ତ ଏଇଠି ଆକ୍ଚୁଆଲି ଗୁଗୁ ଆଜି ପ୍ରଥମ ଥର ଖଡ଼ି ଛୁଇଁଲା ତାର। ତ ଏଇଠି ଲେଖା ଚାଲିଥିଲା, ଆଉ ସେ ତ ଜମା ଥୟ ଧରିକି ସେଇଠି ବସୁନଥିଲା, କାରଣ ବହୁତ ଜୋରେ ଧୂଆଁ ହେଉଥିଲା ଯେହେତୁ ସେ କାନ୍ଦୁଥିଲା ପୁରା। ଆଉ ଏଠିକିନା ସେ ଖଡ଼ି ଛୁଆଁ ହେଇଗଲା ତାର। ଦେଖନ୍ତୁ କେମିତି ଫୋପାଡ଼ି ଦେଇକି ପୁରା ପଳେଇ ଆସିଲା। ଆଉ ପୁରା ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ।
ଯା, ଆଳତି ଆଣେ, ଆଳତି ମାରିଦେଲ।
ପୁଷ୍ପାଞ୍ଜଳି ଆସେ।
ଯା।
ଠିକା।
ଦେଖି ଦେଖି, ଚାଲ ଚାଲ ଚାଲ, ଠିଆ।
ଓହୋ, ଏଇଟା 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 ଏଇଟା।
ଏଇଠି ଏଇଠି ଏଇଠି।
ଏଇଠି ବାବା ପାଖରେ ଛିଡ଼ା ହଉନୁ। ହଁ, ଏଇଠି ଥ, ଫୁଲ ଫୋପାଡ଼ିବୁ, ଧ ଧରିବୁ, ର ର ର।
ଆମେ କହିବୁ କହିବୁ।
ତାକୁ ଆଉ ଦେ।
ଆମେ କହିବୁ।
ସର୍ବଂ ବିଘ୍ନ ବିଘ୍ନ ରାଜା ସର୍ବସିଦ୍ଧି କାମନା ନୀଳାତିକନ୍ଦಂ
ଧର, ଧର।
ଶ୍ରୀରାମଂ ପୁରୁଷନାଥ ନାରାୟଣୀ ରକ୍ଷମା। ହେ ଚରଣାଗତଂ ଦେବତ୍ରାୟ ନମଃ। ବିଦ୍ୟା ବିବେକ ଅଗ୍ନି ଦେବତ୍ରାୟ ନମଃ। ପଦାରବିନ୍ଦଂ।
ପକା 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 ପକା। ହେଇଗଲା। ନାଇଁ ନାଇଁ, ଥରେ।
ଦିଦି, ଏଠୁ ନା ଯିବା ହାରି ଆମେ ନବାନି ତ କା?
ଆଜି।
ଦିଦି ନା ପଳେଇବ ନା ଆଉ ନିଆ ହବନି।
ଶୁଭମସ୍ତୁ ଶୁଭମସ୍ତୁ ଶୁଭମସ୍ତୁ। ଝିଅଟି ବସେ।
ବ ବ ବ ବ ବ, ସେଇଠି ବ।
ତୁ ତାହେଲେ ତୁ ମୋ ସହ ଯିବୁନି।
ବ ବ ବ।
ଓಂ ଆବାନ୍ ବିକ୍ଷಂ ପ୍ରାୟ ନମଃ। ନୈବେଦ୍ୟಂ ପୁନାରବିଦं ଧୟं ସୁବର୍ଣ୍ଣಂ ମହି ପରିପୂର୍ଣ୍ଣମନ୍ଦୁ। ଓಂ ସରହ ବିଷ୍ଣୁं ପରମ ପବିତ୍ରं ଦେବତ୍ରାୟ ନମଃ। ନୈବେଦ୍ୟं ପୁନାରବିଦं ପରିପୂର୍ଣ୍ଣମାୟ ମହାଲକ୍ଷ୍ମୀ ଦେବତ୍ରାୟ ନମଃ। ପୁନାରବିଦं ସୁବର୍ଣ୍ଣं ମହି ପରିପୂର୍ଣ୍ଣମନ୍ଦୁ। ଓಂ ତରହ ବିଷ୍ଣୁं ପରମ ପବିତ୍ରं ଦେବତ୍ରାୟ ନମଃ। ପୁନାରବିଦं ଇନ୍ଦ୍ରାଦି ବରୁଣାୟ ଦେବତ୍ରାୟ ନମଃ। ପୁନାରବିଦं କୋଟି ପରମାୟ ତ୍ରିଗାୟ ମହାଲକ୍ଷ୍ମୀ ଦେବତ୍ରାୟ ନମଃ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ।
ତ ଗଣେଶ ପୂଜା ଆମ ଘରେ ସବୁ ବର୍ଷ ହୁଏ। ତ ନିହାଉ ପୂଜାଟା ସରିଯାଇଥିଲା। ତାପରେ ଥିଲା ମୋର ରୋଷେଇ। ଯେହେତୁ ଆଜି ପୁରା ବିନା ପିଆଜ ରସୁଣ ରନ୍ଧା ହେବ, ଆଜି ମୁଁ ଅରୁଆ ଆଉ ଏଠି ଶାଗ, ଏଠି ଡାଲମା ବନେଇ ଦେଇଛି, ଆଉ ଏଠି ପନିର ବନେଇ ଦେଇଥିଲି। ଆଉ ଗୁଗୁ ପାଇଁ ଟିକେ ପନିର, ଯେହେତୁ ସେ ନନ୍ ଭେଜିଟେରିଆନ୍ ଆପଣମାନେ ଜାଣିଥିବେ, ତ ତା ପାଇଁ ଏଗ୍ ଭାବିକି, ଏଗ୍ ମାନେ ଭାବିକି ଭୁଜିଟା ବନେଇଥିଲି, ବଟ୍ ସେ ଖାଇଲାନି, ଜାଣିଦେଲା ପନିର ବୋଲି। ଆଉ ଏଠି ମୋ ପାଇଁ ଖାଇବାକୁ ନେଇକି ପଳେଇ ଆସିଥିଲି। ତା ଦେହଟା ଯେହେତୁ ଭଲ ନାହିଁ, ଟିକେ ଥଣ୍ଡା ହେଇଛି ତ ତାକୁ ସେ ଜମା ଖାଇଲାନି। ଆଉ ମୁଁ ଖାଇବା ଭିତରେ ଦେଖନ୍ତୁ, ସେ କିଛି ବି ଖାଇବନି, ଖାଲି ସାଧା ଭାତ ଟିକେ ଖାଇବ ଆଉ କାକୁଡ଼ି ଖାଉଥିଲା। ଆଉ ମୋତେ ହଇରାଣ କରୁଥିଲା, ସବୁ ବୁଣାବୁଣି କରୁଥିଲା। ଆଉ କ'ଣ କ'ଣ ଆଣିଥିଲି ତ ମୁଁ ଆପଣମାନଙ୍କୁ ଦେଖେଇଲି କ'ଣ କ'ଣ ବନେଇଥିଲି।
ଗୁଗୁ ଯେହେତୁ ଆଜି ଉଠିଥିଲା ସକାଳେ, କାରଣ ପୂଜା ପାଇଁ ଘରେ ପୂଜା ହେଉଥିଲା ଯେହେତୁ, ସକାଳେ ଆଜି ଉଠିଥିଲା, ଫାର୍ଷ୍ଟ ଟାଇମ୍ ଖଡ଼ି ସେ ଛୁଇଁଲା। ସେ ଏବେ ଖାଇଲାନି ଏତେ। ଏଇଠି ତା ଖଡ଼ି ସ୍ଲେଟ୍ରେ ସେ ଲେଖୁଛି। ମୁଁ ତ ଖାଇସାରିଲିଣି। ଆଉ ଚୁଟିଟା ମୋର ଶୁଖିନି, ସକାଳ ଶୁଖିବା ପାଇଁ ଟାଇମ୍ ହେଲାନି, ରୋଷେଇ ଫୋଷେଇ ସରିଥିଲା, ଚାଲିଥିଲା। ତେବେ ଚୁଟି ଶୁଖିନି ମୋର, ଶୁଖିବ ପବନରେ, ଫ୍ୟାନ୍ ପବନରେ। ଚାଲନ୍ତୁ, ଏବେ ଟାଇମ୍ ହେଲାଣି 1:30, ଗୁଗୁକୁ ଶୁଆଇଦେବା। ଆଉ ତାପରେ ଉଠିଲେ କଥାବାର୍ତ୍ତା। ଯଦି ଇଭିନିଂରେ ଗଣେଶ ପୂଜା ଦେଖିବାକୁ ଗଲେ ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। ଟାଇମ୍ 8ଟା। ବାହାରିଲୁ, ଟିକେ ଗଣେଶ ପୂଜା ଦେଖା ଦେଖି କରିକି ଆସିବୁ ଆଉ ଆପଣମାନଙ୍କୁ ବି ଦେଖେଇବି। ଆଉ ଏଇଟା ଗୁଗୁ ଆଣିଥିଲା ମୋ ପାଇଁ ଶାଢ଼ୀଟା।
ସୋ ଆମେ ଆସିକି ପହଞ୍ଚି ଯାଇଥିଲୁ ଏଇଟା ଜାଗମରା, ଯେଉଁଟାକି ଭିତରକୁ ଗଲୁନୁ, କାରଣ ବାହାରେ ବହୁତ ବର୍ଷା ହେଉଥିଲା। ତାପରେ ତା ବାବା କହିଲେ ଯେ, ମୁଁ କହିଲି ଯେ ଏଇଠି ଓହ୍ଲେଇଲେନି ତ ଚାଲ ଯିବା ଆଉ କେଉଁ ଜାଗାକୁ। ଦେନ୍ ଆମେ ତା ବାବା କହିଲେ ଶହୀଦ ନଗର କୁଆଡ଼େ ବହୁତ ଭଲ ହେଇଛି। ତ ଏଇଠି ଆମେ ଆସିକି ପହଞ୍ଚିଗଲୁ ଶହୀଦ ନଗରରେ। ବର୍ଷା ଯେହେତୁ ଜୋରରେ ହେଉଥିଲା, ତ ଛତା ନଥିଲା ଆଉ ଗୁଗୁ ଓଦା ହେଇଯିବ, ସେଥିପାଇଁ ଏଇଟା ବି ଆମେ ଏମିତି ବାହାରୁ ବାହାରୁ ଦେଖିଦେଲୁ, ଯେଉଁଟାକି ଆପଣମାନଙ୍କୁ ବି ଦେଖାଉଛି। ଆଉ କେମିତି ଲାଗିଲା ନିହାତି ଜଣାଇବେ।
ଆଉ ଏଠି ଆମେ ବାହାରୁ ବାହାରୁ ଦେଖି ସାରିଲା ପରେ ତାପରେ ଗଲୁ 4 ନମ୍ବର। 4 ନମ୍ବର ଗଲା ପରେ ଏତେ ସୁନ୍ଦର ହେଇଥିଲା ତା ଗେଟ୍, ଆଉ ଠାକୁରଙ୍କୁ ଦେଖିଲେ ତ ଆପଣମାନେ ସିରିୟସଲି ବହୁତ ହି ଲୋଭ ହେଇଯିବେ। ଏତେ ବଢ଼ିଆ ହେଇଥିଲେ, ବହୁତ ଭଲ ଲାଗିଲା ଦେଖିକି। ତ ଚାଲନ୍ତୁ ଦେଖିବେ ଠାକୁର କେମିତି, ମାନେ କେମିତି ସଜେଇଥିଲେ ଆଉ କେତେ ସୁନ୍ଦର ଦେଖାଯାଉଥିଲେ।
ଆମେ ଯାଇଥିଲୁ ଗୋଟେ
ଆମେ ଏବେ ଓହ୍ଲେଇଲୁ 4 ନମ୍ବର। ତ ଗାଡ଼ି ରଖିକି ପାର୍କିଂରେ ଯାଉଛୁ ଏବେ ଭିତରକୁ।
ଆରେ ପଚାରିବୁ କ'ଣ ପାଇଁ? ଭାଇ ତତେ କହିଛନ୍ତି ଏଠି ଲାଇନ୍ କ୍ଲବ୍ ଖୋଲା ଅଛି।
ଚାଲୁ ଆମେ। ଏ ହେ, ଛି ଛି, କାଦୁଅ ଜମା। ବାବା, ଆଣିକି ଆସ, ଆଣିକି ଆସ, ଆଣିକି ଆସ। ମୁଁ କାନ୍ଦୁଛି ଫୁଙ୍କି ନବ ବୋଲି, ତା ବାବା ଯାଇଛନ୍ତି ଆଣିବା ପାଇଁ।
ରାତିରେ ଖାଆନ୍ତିନି ପୋଡ଼ା।
ଚାଲ ଧନ, ଚାଲ ଯିବା, ଆସ, ଚલો। ଗୁଡ୍ ଗର୍ଲ, ଚ।
ଏମିତି ଲାଗିଲା। ସେଇଠୁ ପୁରା ଡାଇରେକ୍ଟ ପଳେଇ ଆସିଲୁ ଘରକୁ। ଆଉ ରାସ୍ତାରେ ମାନେ କିଛି ଦେଖିଲୁନୁ, କାରଣ ମୋତେ ବହୁତ ଦେହଟା ବହୁତ ଭଲ ଲାଗିଲାନି, ତ ସେଥିପାଇଁ ଆମେ ଘରକୁ ପଳେଇ ଆସିଥିଲୁ। ରାସ୍ତାରେ ଟିକେ ଜାମ୍ ଥିଲା। ଆଉ କେମିତି ଲାଗିଲା ଆଜିର ବ୍ଲଗ୍ ନିହାତି କମେଣ୍ଟ କରିବେ, ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଏଇଠି ରହୁଛି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।